ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ଏମିତି ଗୀତ ଟ୍ରେଣ୍ଡ କରିବାକୁ ଲାଗିଲା, ଯାହାରକି ଭାଷାକୁ ବହୁତ କମ୍ ଲୋକ ହିଁ କହିପାରନ୍ତି, ମାନେ ଶ୍ରୀଲଙ୍କା ଭାଷା। କିନ୍ତୁ ସଙ୍ଗୀତ ସହ ଏହି ଗୀତ ସମସ୍ତଙ୍କୁ ଏହାର ଦୁନିଆର କୋଣ ଅନୁକୋଣରୁ ଯୋଡ଼ିଦେଲା। ମନିକେ ମଗେ ହିତେ ମୃଦୁଏ ନୁରା ହେଙ୍ଗୁମ ୟାବି ଏବି ଲେବି। ଦେଖନ୍ତୁ, ଏହି ଗୀତଟା ଏତେ ମାତ୍ରାରେ ଭାଇରାଲ ହେଲା ଯେ ମୋତେ ବି ଏହି ଗୀତଟି ମନେ ରହିସାରିଛି। ଆଜି ଏହି ଗୀତକୁ ଗାଇଥିବା ସିଙ୍ଗର ବିଷୟରେ ନିଶ୍ଚିତ ଭାବେ ଜାଣିବା। ତେବେ I no, ସେ ନିଶ୍ଚିତ ଭାବେ ଏହି ଗୀତ ଯୋଗୁଁ ସମସ୍ତଙ୍କ ଫେଭରେଟ୍ ହୋଇସାରିଛନ୍ତି। ଏହି ସିଙ୍ଗର ଜଣକୁ ଅଲ୍ ଓଭର ଗ୍ଲୋବରେ ବର୍ତ୍ତମାନ ପପୁଲାର, ଯିଏକି ଶ୍ରୀଲଙ୍କାର ଏହି ଗୀତକୁ ଦୁନିଆର କୋଣ ଅନୁକୋଣରେ ପହଞ୍ଚାଇ ଦେଇଛନ୍ତି। ତେବେ ସିଙ୍ଗର ଜଣକ ହେଉଛନ୍ତି ୟୋହାନି, ଯିଏକି ଗୀତ ଗାଇବାକୁ ପସନ୍ଦ କରନ୍ତି, ଗୀତ ପ୍ରଡ୍ୟୁସ୍ କରିବାକୁ ପସନ୍ଦ କରନ୍ତି। କିନ୍ତୁ ଏହା ଛଡ଼ା ସେ ଜଣେ ସ୍ପୋର୍ଟସ ପର୍ସନ ମଧ୍ୟ। ଏହା ଶୁଣି ଆପଣଙ୍କୁ ସକ୍ ଲାଗିଥିବ, କିନ୍ତୁ ସେ ନିଶ୍ଚିତ ଭାବେ ଜଣେ ସ୍ପୋର୍ଟସ ପର୍ସନ। ସେ ରିସେଣ୍ଟଲି ନିଜର ଏକ ଇଣ୍ଟରଭ୍ୟୁରେ ଏହାକୁ ନେଇ ଷ୍ଟେଟମେଣ୍ଟ ମଧ୍ୟ ଦେଇଛନ୍ତି। ତେବେ ସେ ଜଣେ ସୁଇମର ସହ ଜଣେ ୱାଟର ପୋଲୋ ପ୍ଲେୟର ମଧ୍ୟ। ତେବେ ସେ ୱେଷ୍ଟର୍ଣ୍ଣ ବ୍ୟାଣ୍ଡରେ ମଧ୍ୟ ଥିଲେ ଏବଂ ସବୁଠାରୁ ଲେଟେଷ୍ଟ ନ୍ୟୁଜ୍ ହେଉଛି ଯେ ସେ ବଲିଉଡରେ ଡେବ୍ୟୁ କରିସାରିଛନ୍ତି। Yes, that's true. ସେ ଫିଲ୍ମଟି ହେଉଛି ଶିଦ୍ଦତ। ସେ ଶିଦ୍ଦତ ଫିଲ୍ମର ଟାଇଟେଲ ଟ୍ରାକ୍ ମଧ୍ୟ ଗାଇଛନ୍ତି। ତେବେ ସେ ଯେଉଁ ଫିଲ୍ମରେ ଗୀତ ଗାଇଛନ୍ତି, ମାନେ ଶିଦ୍ଦତ ଫିଲ୍ମରେ, ସେହି ଫିଲ୍ମର ଲିଡ୍ ଆକ୍ଟର୍ସ ଜଣକ ହେଉଛନ୍ତି ଭିକି କୌଶଲଙ୍କ ଭାଇ ସନି କୌଶଲ ଏବଂ ଆକ୍ଟ୍ରେସ୍ ଜଣକ ହେଉଛନ୍ତି ରାଧିକା ମଦାନ। ତେବେ ଏହି ଫିଲ୍ମଟି ଡିଜନି ପ୍ଲସ୍ ହଟଷ୍ଟାରରେ ରିଲିଜ୍ ହୋଇସାରିଛି। ତେବେ ୟୋହାନିଙ୍କ କହିବା ଅନୁସାରେ ସେ ବଲିଉଡକୁ ଖୁବ୍ ଭଲ ପାଆନ୍ତି, ମାନେ ବଲିଉଡର ଯେଉଁ ମ୍ୟୁଜିକ୍ ରହିଛି ସେ ତାହାକୁ ଖୁବ୍ କନେକ୍ଟ କରିପାରନ୍ତି। ତେବେ ୟୋହାନିଙ୍କ ଫେଭରେଟ୍ ଗୀତ ମଧ୍ୟ ଆପଣ ଜାଣି ନିଅନ୍ତୁ। ୟୋହାନିଙ୍କ ଷ୍ଟେଟମେଣ୍ଟ ଅନୁସାରେ ସେ ଆମିର ଖାନଙ୍କର ଯେଉଁ ବଲିଉଡ ରୋମାଣ୍ଟିକ୍ ଟ୍ରାକ୍ ରହିଛି ପେହଲା ନଶା, ତାହାକୁ ବହୁତ ପସନ୍ଦ କରନ୍ତି। ଏହା ଛଡ଼ା ସେ ମଡର୍ଣ୍ଣ ରୋମାଣ୍ଟିକ୍ ସଙ୍ଗ ହୁସାନାକୁ ମଧ୍ୟ ଖୁବ୍ ପସନ୍ଦ କରୁଛନ୍ତି ବୋଲି ସେ ନିଜ ଇଣ୍ଟରଭ୍ୟୁରେ କହିଛନ୍ତି। ତେବେ ଏହି ଗୀତ ଯୋଗୁଁ ୟୋହାନିଙ୍କୁ ଇମେନ୍ସ ପପୁଲାରିଟି ଅଲ୍ ଓଭର ଗ୍ଲୋବରେ ମିଳିଛି। ତାଙ୍କୁ ଖୁବ୍ ଭଲ ପାଇବା ଦେଉଛନ୍ତି ଲୋକମାନେ। ତେବେ ଏହି ଗୀତ ପରେ ୟୋହାନିଙ୍କର ଆହୁରି କିଛି ନୂଆ ନୂଆ ପ୍ରୋଜେକ୍ଟ ରହିଛି। ସେ ବଲିଉଡର ଆହୁରି କିଛି ପ୍ରୋଜେକ୍ଟ କରିବା ପାଇଁ ଯାଉଛନ୍ତି, କିନ୍ତୁ ଏହି ଗୀତଟି ପାଇଁ ସେ ସବୁବେଳେ ଚର୍ଚ୍ଚାରେ ରହିବେ। ସମସ୍ତଙ୍କ ମନରେ ଏହି ଗୀତ ଯୋଗୁଁ ସେ ନିଜ ଜାଗା ବନାଇ ସାରିଛନ୍ତି। ତେବେ ଆପଣଙ୍କୁ ୟୋହାନିଙ୍କର ଏହି ଭାଇରାଲ ଗୀତଟି କିଭଳି ଲାଗିଛି ଏବଂ ୟୋହାନିଙ୍କର ବର୍ତ୍ତମାନ ଯେଉଁ ଲେଟେଷ୍ଟ ବଲିଉଡ ସଙ୍ଗଟି ରହିଛି, ସିଦ୍ଦତ ମୁଭିର ଯେଉଁ ଟାଇଟେଲ ଟ୍ରାକ୍ ସେ ଗାଇଛନ୍ତି, ତାହାକୁ ଶୁଣିବା ପରେ ଆପଣଙ୍କୁ ଏହି ଗୀତଟି କିଭଳି ଲାଗିଛି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।